ନାମକରଣ କରି ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ପିତା।
ଆରେ ମା, ତୋ ପୁତ୍ରଙ୍କର ନାମକରଣ ପାଇଁ ତ ମୁଁ ତପସ୍ୟା ବନ୍ଦ କରି ଆସିଛି ରେ ମା। ସବୁ ଜିନିଷ ଯୋଗାଡ଼ କରିଛୁ ତ? ତେବେ ତୋ ପୁତ୍ରମାନଙ୍କର ନାମକରଣ କରିବା। ମୁଠା ହାତ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ମାନଙ୍କୁ ଡକାଇ। ଆଗେ ଜନ୍ମିଛି ତାକୁ ଅଗ୍ରେକୁ ସଧରି ବୈଦେହୀ, ଅଗ୍ରେକୁ ସଧରି ନାରୀ ଦେବ ତୁମ୍ଭ ମଧ୍ୟ ଯେହୁ ଧରାଇ। ଦ୍ୱିତୀୟ ପୁତ୍ରକୁ ଅଧା ଭାଗେ ଯେ ଛାଡ଼ିବ ବୈଦେହୀ, ଭାଗେ ଯେ ଛାଡ଼ିବ। ଆଜଠୁ ଦୁହିଁଙ୍କର ହେଲା ବଂଶର। ଇଷ୍ଟ ପୁତ୍ର ନାମ କୁଶ ହେଲା ଯଥାରୁ ବୈଦେହୀ, ହେଲା ଯଥାରୁ ଅନିଷ୍ଟର ନାମ ଲବ ଥିବାରୁ ଯେବେରୁ।
ପୁତ୍ରର ନାମକରଣ କରିବା। ଆଉ ଶୁଣ ଶୁଣ ସୁଜ୍ଞଜନେ ମୋହର ବଚନ, ପୁତ୍ରଟିକୁ ଶୀଘ୍ର ଶୀଘ୍ର ଆଣ ଏହି ସ୍ଥାନ।
ବୃଷ୍ଟି କରନ୍ତୁ।